ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଡ଼ିଶାର ଏମିତି କିଛି ଆକ୍ଟର ବା ଆକ୍ଟ୍ରେସ୍ ମାନେ ଅଛନ୍ତି, ଯେଉଁମାନେ କି ବଲିଉଡ଼ରେ କାମ କରି ଓଡ଼ିଶାର ନାଁକୁ ଉପରକୁ ଉଠେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ 10 ଜଣ ଏମିତି ଓଡ଼ିଆ ଆକ୍ଟର ବା ଆକ୍ଟ୍ରେସ୍ଙ୍କ ବିଷୟରେ ଜାଣିବା, ଯେଉଁମାନେ କି ହିନ୍ଦୀ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସୁଲଗ୍ନା ପାଣିଗ୍ରାହୀ। ସୁଲଗ୍ନା ପାଣିଗ୍ରାହୀ ବ୍ରହ୍ମପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଆରମ୍ଭରୁ ହିଁ ମଡେଲିଂ ଓ ଆକ୍ଟିଂ ବହୁତ ପସନ୍ଦ ଥିଲା, ତେଣୁ ସେ ମୁମ୍ବାଇ ଚାଲି ଯାଇଥିଲେ। ଆଉ ଏହାପରେ ତାଙ୍କୁ ସେଠାରେ ଫିଲ୍ମରେ ମଧ୍ୟ ଆକ୍ଟିଂ କରିବାର ଚାନ୍ସ ମିଳିଥିଲା। ସେ ମର୍ଡର 2 ଆଉ ଇସ୍କୱାଲା ଲଭ୍ରେ ଆକ୍ଟିଂ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଏହାପରେ 2 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ଚାଇଲ୍ଡ ଆକ୍ଟର ଭାବେ ପ୍ରକୃତି ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଆଉ ଏହାପରେ ବହୁତ ସାରା ଓଡ଼ିଆ ଫିଲ୍ମରେ ମଧ୍ୟ ଆକ୍ଟିଂ କରିଥିଲେ ପ୍ରକୃତି ମିଶ୍ର। ଆଉ ଏହାପରେ ପ୍ରକୃତି ବଲିଉଡ଼ରେ ପାଦ ଥାପିଥିଲେ ଆଉ ପ୍ରକୃତି ମିଶ୍ରଙ୍କୁ ଗୋଟିଏ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା କି ତାଙ୍କୁ ସାରା ଭାରତରେ ସମସ୍ତେ ଚିହ୍ନି ପାରିଥିଲେ। ତ ଏହାପରେ 3 ନମ୍ବରରେ ଆସୁଛନ୍ତି ନୟାଗଡ଼ ଜିଲ୍ଲାର ପୀତବାସ ତ୍ରିପାଠୀ। ଆପଣମାନେ ପୀତବାସକୁ ତ ବହୁତ ସାରା ହିନ୍ଦୀ ଚଳଚ୍ଚିତ୍ରରେ ଆକ୍ଟିଂ କରୁଥିବା ବା ସାଇଡ୍ ହିରୋ ଭାବେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 4 ନମ୍ବରରେ ଆସୁଛନ୍ତି ଚନ୍ଦ୍ରଚୂଡ଼ ସିଂ। ଚନ୍ଦ୍ରଚୂଡ଼ ବହୁତ ସାରା ହିନ୍ଦୀର ଜବରଦସ୍ତ ହିଟ୍ ମୁଭିଜରେ ଆକ୍ଟିଂ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ବି ହେଉଛନ୍ତି ଜଣେ ଓଡ଼ିଆ, ମାନେ ଆଙ୍କର ମା ହେଉଛନ୍ତି ବଲାଙ୍ଗୀର ଆଉ ତାଙ୍କ ବାପା ହେଉଛନ୍ତି ମୁମ୍ବାଇର, କିନ୍ତୁ ସେ ବହୁତ ସମୟ ଓଡ଼ିଶାରେ କଟେଇଥିବାର ନଜର ଆସିଛନ୍ତି। ସେ ଓଡ଼ିଆ ବହୁତ ଭଲ ଭାବରେ କହିପାରନ୍ତି ଓ ବୁଝି ବି ମଧ୍ୟ ପାରନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ରଙ୍କୁ ଆପଣମାନେ ବହୁତ ସାରା ଫିଲ୍ମରେ ଭିଲିଆନ କ୍ୟାରେକ୍ଟରରେ ନିଶ୍ଚିତ ଭାବରେ ଦେଖୁଥିବେ, କିନ୍ତୁ ମନୋଜ ମିଶ୍ର ପୂର୍ବରୁ ଷ୍ଟାର ପ୍ଲସ୍ ଓ ଏହା ସହିତ କିଛି ବଲିଉଡ଼ ଫିଲ୍ମରେ ମଧ୍ୟ ଆକ୍ଟିଂ କରିଥିବାର ନଜର ଆସିଛନ୍ତି। ତ ଏହାପରେ 6 ନମ୍ବରରେ ଆସୁଛନ୍ତି ସମ୍ଭାବନା ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ନିଗ୍ଧା ମହାନ୍ତିଙ୍କ ଝିଅ ସମ୍ଭାବନା ମହାନ୍ତିଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ସମ୍ଭାବନା ଓଡ଼ିଆ ସିରିଏଲରେ ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲେ। ଆଉ ଏହାପରେ ନିଜର ଆକ୍ଟିଂ ଟ୍ୟାଲେଣ୍ଟ ଯୋଗୁଁ ସେ ବର୍ତ୍ତମାନ ବଲିଉଡ଼ରେ ଗୋଟିଏ ଜବରଦସ୍ତ ଧାରାବାହିକରେ ଲିଡ୍ ନାୟିକା ଭାବେ ନଜର ଆସୁଛନ୍ତି, ଯାହାଦ୍ୱାରା କି ତାଙ୍କୁ ସାରା ଭାରତ ଆଜି ଚିହ୍ନି ପାରିଛି। ଏହାପରେ 7 ନମ୍ବରରେ ଆସୁଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବୁଦ୍ଧାଦିତ୍ୟଙ୍କୁ ଓଡ଼ିଆର ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ବୁଦ୍ଧାଦିତ୍ୟ ମହାନ୍ତି ନିଜର କ୍ୟାରିୟରର ଷ୍ଟାର୍ଟିଂ କରିଥିଲେ ବଲିଉଡ଼ରୁ, ମାନେ 2002ରୁ 2011 ମସିହା ପର୍ଯ୍ୟନ୍ତ ସେ ମୁମ୍ବାଇରେ ରହିଥିଲେ ଆଉ ବଲିଉଡ଼ର ବହୁତ ସାରା ସିରିଏଲ ଓ ଫିଲ୍ମରେ ମଧ୍ୟ ଆକ୍ଟିଂ କରିଥିବାର ନଜର ଆସିଥିଲେ। ଏହାପରେ 8 ନମ୍ବରରେ ଆସୁଛନ୍ତି ସୋନା ମହାପାତ୍ର। ସୋନା ମହାପାତ୍ର ହେଉଛନ୍ତି କଟକ ଜିଲ୍ଲାର। ସେ ବର୍ତ୍ତମାନ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟିଏ ଫେମସ୍ ପ୍ଲେବ୍ୟାକ୍ ସିଙ୍ଗର କାମ କରୁଛନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ଋତୁରାଜ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଋତୁରାଜକୁ ତ ନିଶ୍ଚିତ ଭାବରେ ଜାଣିଥିବେ। ସାରା ଭାରତରେ ଋତୁରାଜ ନିଜର କଣ୍ଠ ଯୋଗୁଁ ପ୍ରସିଦ୍ଧ ଲାଭ କରିପାରିଛନ୍ତି। ତ ବର୍ତ୍ତମାନ ସେ ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 10 ନମ୍ବରରେ ଆସୁଛନ୍ତି ରଚନା ବାନାର୍ଜୀ। 90 ଦଶକରେ ବହୁତ ସାରା ହିଟ୍ ଫିଲ୍ମରେ ଆକ୍ଟିଂ କରି ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତି ନେଇଛନ୍ତି ରଚନା ବାନାର୍ଜୀ। କିନ୍ତୁ ଏହାର ପରବର୍ତ୍ତୀ ସମୟରେ ରଚନା ବାନାର୍ଜୀଙ୍କୁ ଦେଖିବାକୁ ମିଳିଥିଲା ବଲିଉଡ଼ରେ। ଆଉ ଏହାପରେ ସେ ବର୍ତ୍ତମାନ ନିଜର ଇଣ୍ଡଷ୍ଟ୍ରି ମାନେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।